ଗୁଡ୍ ମର୍ଣ୍ଣିଂ କହିବୁନି?
କହିବି। Good morning.
Good morning. ଏବେ ଉଠିଲା, 10ଟା ହେଲାଣି, ଏବେ ଉଠୁଛି ଚଣ୍ଡୀ ମାମା। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, good morning, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଉଛି ବୁଧବାର, ବୁଧବାର ବ୍ଲଗ୍, ଛୋଟିଆ ବ୍ଲଗ୍ଟେ କରିବି, ବେଶୀ ବଡ଼ ବି କରିବିନି। ଆଉ ଦେଖନ୍ତୁ, ଏଇଠି ଅଛି ଆମର ସଜନା ଶାଗ। ଆମର ଗଞ୍ଜାମ ଲାଙ୍ଗୁଏଜ୍, ଗଞ୍ଜାମରେ କୁହନ୍ତି ଆକୁ ସଜନା କମ୍ ମୁନିକା ବେଶୀ, ମୁନିକା ଶାଗ। ତ ଏଇଟା ଆମର ପଛପଟେ ବାରିରେ ମାନେ ଗଛ ଥିଲା ଗୋଟେ। କାଲିର ଏତେ ଜୋରରେ ପବନ ଘଡ଼ଘଡ଼ି ହେଇଛି ରାତିରେ, ତ ସେଇଥିପାଇଁ ବୋଧେ ଭାଙ୍ଗି ଯାଇଛି ଗଛଟା, ୱାନ୍ ସାଇଡ଼୍ ଭାଙ୍ଗି ଯାଇଛି। ତ ନେଇକି ଆସିଛୁ, ଆକୁ ବନେଇବି ଛାଇଁ ଭଜା। ମାନେ ଘାଣ୍ଟିଲେ ମୋ ହଜବେଣ୍ଡକୁ ଖାଇବା ପାଇଁ ଏତେ ପସନ୍ଦ ନୁହଁ, ସେଥିପାଇଁ ପିଆଜ, ସେ ଯେଉଁ ରସୁଣ ଏମିତି ଦେଇକି, ପିଆଜ, ରସୁଣ, କଞ୍ଚା ମାନେ କଞ୍ଚା ଲଙ୍କା ଏମିତି ଦେଇକି ଭାଜିଦେଲେ ସେ ବଡ଼ ଇଣ୍ଟରେଷ୍ଟରେ ଖାଆନ୍ତି। ତ ଭାଜିବି। ତା ଆଗରୁ ମୋର ସେ ଯେଉଁ ପରିବେଶ, ଆଜି ତ ବିନା ଫୁଲରେ ପୂଜା ହେଇଛି, କାହିଁକିନା ଟଗର ଗଛ ଗୋଟେ ଥିଲା, ସେଇଥିରେ ଇଏ ପଡ଼ିଯାଇଛି ଏଇ ଗଛଟା, ମାନେ ଆମର କ'ଣ ସଜନା ଗଛଟା ପଡ଼ିଯାଇଛି। ତ ଫୁଲ ବି ଗୋଟେ ବି ପାଇଲିନି। ପୂଜା କେମିତି କ'ଣ କରିଛି ସବୁ, ବିନା ଫୁଲରେ ଠାକୁର ପୂଜା ଆଜି ହେଇଛି। ଆଉ ହଜବେଣ୍ଡ ଯେହେତୁ ପଳେଇଥିଲେ ଅଫିସ୍, ତ ଫୁଲ ଆଉ ଆଣିବା ପାଇଁ କେହି ନାହିଁ, ତ ମୁଁ ଏମିତି ଏମିତି ପୂଜା କରିଦେଇଛି। ତ ସବୁ ତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଶାଗ କେମିତି କ'ଣ ଭାଜୁଛି, ତା ସହିତ ଆପଣମାନଙ୍କୁ ଗୋଟେ ଗୋଟେ ମାନେ କଥା ଶୁଣେଇକି ଶୁଣେଇକି ସବୁ ମାନେ ଦେଖେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ମାନେ, କଥାଟି ଆରମ୍ଭ କରିବା। ଆଉ କଥାଟା ବହୁତ ସୁନ୍ଦର, କଥାଟା ବହୁତ ଭଲ ଲାଗୁଛି ଶୁଣିବା ପାଇଁ। ତ କଥାଟି ହେଉଛି, କେବଳ କୃତଜ୍ଞତା ଜଣାନ୍ତୁ, ଖାଲି କୃତଜ୍ଞତା ଜଣାନ୍ତୁ। ଯିଏ ଆପଣଙ୍କୁ ହେଲ୍ପ କରୁଛି, ଆପଣ ତାକୁ କୃତଜ୍ଞତା ଜଣାନ୍ତୁ, ସେଇଥିରେ ସେ ଖୁସି ହେବ, ଆପଣଙ୍କୁ କିଛି ଦେବାକୁ ପଡ଼ିବନି। ଏମିତି ହିଁ ହେଇଥିବ ଗପଟା। ଚାଲନ୍ତୁ ତାହେଲେ ପଢ଼ିକି ମୁଁ ଶୁଣଉଛି। ଜଣେ ଯୁବକ ଭାଗ୍ୟର ତଲାସରେ ରାଜଧାନୀକୁ ବାହାରିଲେ। ବାଟରେ ଅନ୍ଧାର ହୋଇଗଲା, ଯେଉଁଠି ଆଶ୍ରୟ ପାଇ ମାନେ କେଉଁଠି ଆଶ୍ରୟ ପାଇଲେ ନାହିଁ। ସେତିକି ବେଳେ ଜଣେ ଅତ୍ୟନ୍ତ ଦରିଦ୍ର ବ୍ୟକ୍ତି ତାଙ୍କୁ ନିଜ କୁଡ଼ିଆକୁ ଡାକି ନେଇ ଆଶ୍ରୟ ଦେଲେ। ଅତିଥିଙ୍କର ଯେମିତି କିଛି ଅସୁବିଧା ନ ହୁଏ, ସେଥିଲାଗି ଖୁବ୍ ତତ୍ପର ରହିଲେ। ତାଙ୍କଠାରୁ ବିଦାୟ ନେଲା ବେଳେ ଯୁବକ ସେହି ଦରିଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଦେଲେ ଏବଂ ଭାବିଲେ ଯେ ଯଦି ସେ ରାଜଧାନୀରେ ନିଜ ଲକ୍ଷ୍ୟରେ ସଫଳ ହୁଅନ୍ତି, ତେବେ ଏ ଋଣ ପରିଶୋଧ କରିବା ଲାଗି ନିଶ୍ଚୟ ଫେରିବେ। ଅନେକ ବର୍ଷ ବିତିଗଲା। ଯୁବକ ଜଣକ ଅତ୍ୟନ୍ତ ସଫଳ ହେଲେ। ତେବେ ସେ ସେଇ ରାତିର କଥା ଭୁଲି ନଥିଲେ। ତେଣୁ ସେ ସେହି ଦରିଦ୍ର ଲୋକଙ୍କୁ ନିକଟକୁ ଫେରି ନିଜ ପ୍ରତିଶ୍ରୁତି ରକ୍ଷା କରିବାକୁ ସ୍ଥିର କଲେ। ସେ ନିଜ ମନ କଥା ତାଙ୍କ ପତ୍ନୀଙ୍କୁ କହିଲେ। ପତ୍ନୀ ସବୁ ଶୁଣିବା ପରେ ଟିକିଏ ବିଚାର କରି କହିଲେ, ସେଭଳି କିଛି କର ନାହିଁ। ଯୁବକ ବିସ୍ମିତ ହୋଇ ସେ ଏଭଳି କହିବାର କାରଣ ପଚାରିଲେ। ପତ୍ନୀ କହିଲେ, କାରଣ ତୁମେ ସେ ଋଣ କଦାପି ଶୁଝିପାରିବ ନାହିଁ। ଏପରିକି ତୁମର ସବୁ ସମ୍ପତ୍ତି ଓ ପ୍ରତିପତ୍ତି ତାକୁ ଅର୍ପଣ କଲେ ବି ତାହା ସମ୍ଭବ ନୁହେଁ। କାରଣ ତୁମକୁ ଯେତେବେଳେ ସେ କିଛି ଦେଇଥିଲେ, ସେତିକିବେଳେ ସେ ନିଃସ୍ୱ ଥିଲେ। ନିଜକୁ ବଞ୍ଚିତ କରି ସେ ତୁମକୁ ଦେଇଥିଲେ। ତୁମେ ତାକୁ ଯାହା ବି ଦେଲେ ତା'ର ସମକକ୍ଷ ହେବ ନାହିଁ। ଯୁବକ କଥାଟିକୁ ବୁଝିଲେ ଏବଂ ପଚାରିଲେ, ତେବେ ମୁଁ କ'ଣ କରିବା ଉଚିତ? ପତ୍ନୀ କହିଲେ, ତୁମେ ତାଙ୍କ ପାଖକୁ ଯାଅ ଓ ତାଙ୍କ ଉପକାର ମନେ ରଖିଛ ବୋଲି କୃତଜ୍ଞତା ଜଣାଅ ଏବଂ କେବେ ଏହି ଉପକାରକୁ ଭୁଲିବ ନାହିଁ, ଏଇଆ ଜଣାଅ। ପତ୍ନୀ କହିଲେ, ତାଙ୍କ ପାଖକୁ ଯାଇ ତାଙ୍କୁ କୃତଜ୍ଞତା ଜଣାଅ କି ତମେ ଯେଉଁ ଉପକାର କରିଛ, ସେଇଟାକୁ ମୁଁ ଏବେ ପର୍ଯ୍ୟନ୍ତ ଆଜି ଯାଏଁ ମନେ ରଖିଛି। ତ ଯିଏ ବି ଯାହା ମାନେ ଅସମୟରେ ଆପଣମାନଙ୍କୁ ସାହାଯ୍ୟ କରୁଛନ୍ତି, ସେ ସାହାଯ୍ୟକୁ କେବେ ବି ଭୁଲନ୍ତୁ ନାହିଁ। ଗପରୁ ମୁଁ ଏଇଆ ଶିଖିଲି, ଆପଣମାନେ କ'ଣ ଶିଖିଲେ ମୋତେ କମେଣ୍ଟରେ କହିବେ। ଆଉ ଦେଖିପାରୁଥିବେ ଶାଗ ମାନେ ମୋ ସ୍କ୍ରିନ୍ ଉପରେ ଜୋରରେ ବର୍ଷା ଯୋଗୁଁ ଶାଗ ଭାଙ୍ଗି ମାନେ ଗଛ ଭାଙ୍ଗି ଯାଇଛି। ତ ଆକୁ ନେଇକି ପଳେଇ ଆସିଛି, ଭାଜିକି ଖାଇବୁ ଆମେମାନେ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟରେ କହିବେ।
ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆହୁରି ବହୁତ ବଢ଼ିଆ ବଢ଼ିଆ କଥା ଆପଣମାନେ ଶୁଣିବେ ମୋ ଚ୍ୟାନେଲ ମାଧ୍ୟମରେ। ତ ରହୁଛି ଫ୍ରେଣ୍ଡ, ଧନ୍ୟବାଦ, ନମସ୍କାର, thank you. ଭିଡ଼ିଓଟିକୁ ଫୁଲ୍ ଦେଖିବେ, ରିକ୍ୱେଷ୍ଟ ମୋର। ତ ଚାଲନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।